ଦର୍ଶକ ବନ୍ଧୁ, ଶୀତ ଦିନ ଆସିଲେ ସାଧାରଣତଃ ଛୋଟ ପିଲାମାନଙ୍କଠାରେ ଦେଖାଯାଏ ଆସ୍ଥମା ଓ ନିମୋନିଆ। ନିକଟରେ ଜଣାପଡ଼ିଛି ଯେ ଶୀତ ଋତୁରେ ପ୍ରତି 10 ଜଣ ଶିଶୁଙ୍କ ମଧ୍ୟରୁ 3 ଜଣଙ୍କଠାରେ ଏହି ଶ୍ୱାସ ରୋଗ ଦେଖାଯାଏ। ଶୀତଦିନେ ଆସ୍ଥମା ଓ ନିମୋନିଆରୁ କିପରି ଦେବେ ଶିଶୁଙ୍କୁ ସୁରକ୍ଷା ଆଉ କିପରି କରିବେ ଏହାର ପ୍ରତିକାର, ଡକ୍ଟର ମିଶ୍ର ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଛୋଟ ପିଲାଙ୍କଠାରେ ଶ୍ୱାସ ରୋଗର ଲକ୍ଷଣ କ'ଣ ଏବଂ କାହିଁକି ଦେଖାଯାଏ?
ବେସିକାଲି ହେଉଛି ଆପଣଙ୍କର ଶୀତ ଦିନେ ଆପଣଙ୍କୁ ବେଶୀ ଆସେ, ସବୁଦିନେ ସିଜିନରେ ଥାଏ। ବଟ୍ ଶୀତ ଦିନରେ କ'ଣ ହୁଏ, ଆପଣଙ୍କର ଡ୍ରାଏ ସିଜନରେ ଆଇଦର ଇନଡୋର ଏକ୍ସପୋଜର ହଉ, ଇନଡୋର ଆଲର୍ଜେନ୍ ଏକ୍ସପୋଜ ହଉ କିମ୍ବା ଆଉଟଡୋର ଆଲର୍ଜେନ୍ ଏକ୍ସପୋଜ ହଉ। ଆମର ତ ବର୍ତ୍ତମାନ ଏନଭାରମେଣ୍ଟ ଏତେ ପଲ୍ୟୁସନ୍ ହେଲାଣି, ତେଣୁ ଆଉଟଡୋର ଆଲର୍ଜେନ୍ ତ ଅଛି ହିଁ ଅଛି। ତ ଇନଡୋର ପଲ୍ୟୁସନ୍ କ'ଣ ହୁଏ, ଯେଉଁ ଆମର ଯେଉଁମାନେ ଆଲର୍ଜେନ୍ କରନ୍ତି ସେଇମାନଙ୍କର ମାନେ ତାର ମାତ୍ରାଟା ବଢ଼ିଯାଏ। ତେଣୁ ଆମେ ବେସିକାଲି ଶୀତ ଦିନ କିମ୍ବା ସିଜିନ୍ ଚେଞ୍ଜ, ଯେତେବେଳେ ଖରାରୁ ବର୍ଷା ହେବ କିମ୍ବା ବର୍ଷାରୁ ଶୀତ ହେବ କିମ୍ବା ଶୀତରୁ ପୁଣି ଖରା ଆସିବ, ସେଇ ସିଜିନ୍ ଟ୍ରେଣ୍ଡ ମାନେ ଚେଞ୍ଜ ଟ୍ରେଣ୍ଡରେ ବେଶୀ ହୁଏ। ଆଉ ଲକ୍ଷଣ କ'ଣ? ଖାଲି କାଶ ହେବ। ଆଜିକାଲି ଆଉ ଟିପିକାଲ ଯେମିତି ଆପଣ ଆଗରୁ ଜୋରେ ନିଶ୍ୱାସ ନେବା, ଧଇଁପେଲି ହେବା, ସେଭଳିଆ ଲକ୍ଷଣ ଏତେ ଆସୁନାହିଁ।
ବାରମ୍ବାର ଛିଙ୍କ ହେବା।
ବାରମ୍ବାର ଛିଙ୍କ ହେବା, ବାରମ୍ବାର ନାକରୁ ପାଣି ବାହାରିବା, ଏଗୁଡ଼ା ସବୁ ଆର୍ଲିଏଷ୍ଟ ସିମ୍ପଟମ୍। ଲୋକମାନେ ଅଣ୍ଡର ମାନେ ଭାବନ୍ତିନି, ହଁ ନାକରୁ ପାଣି ବାହାରୁ ତ କ'ଣ ଦେଖିବା।
ଡକ୍ଟର ମିଶ୍ର, ମୋର ଗୋଟେ ସାଧାରଣ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପିଲାମାନେ ଯେତେବେଳେ ଛୋଟବେଳେ ଥଣ୍ଡା ଫଣ୍ଡା ହେଲେ ପିଲା ଟିକେ ଧଇଁପେଲି ହୁଅନ୍ତି, ତାକୁ କ'ଣ ଆମେ ଭାବିବା ଯେ ଶ୍ୱାସ ରୋଗର ଲକ୍ଷଣ?
ହଁ, ଯଦି ଛୋଟ ଛୁଆ ବର୍ଷକୁ ତିନିଥର ଏଭଳିଆ ଘଟଣା ଘଟୁଛି କିମ୍ବା ତାରୁ ଅଧିକା, ଆମେ ସେ ଲାଇନରେ ଭାବିବାକୁ ବାଧ୍ୟ। ଆମ ପାଠ ବି ସେୟା କହୁଛି, ତିନିଥର ଅଧିକା ହେଲା ମାନେ ଆମେ ଲାଇନରେ ଭାବିବା ଯେ ହଁ, ମେ ବି ହୁଏତ ଏ ଛୁଆ ଭବିଷ୍ୟତରେ ଆଲର୍ଜି, ଆଲର୍ଜିକ୍ ରାଇନାଇଟିସ୍ ଅଲ୍ ଆପଣଙ୍କର ପେରିନିଆଲ ଆଲର୍ଜିକ୍ ରାଇନାଇଟିସ୍ ଅର୍ ଆସ୍ଥମା ଆଡ଼କୁ ଯାଇପାରେ।
ଛୋଟ ଛୁଆ ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ଅନୁଭବ କରୁଛି, ତାହା ମଧ୍ୟ ଏକ ଲକ୍ଷଣ ଅଟେ। ତେବେ ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଛୋଟ ପିଲାଙ୍କ ଠାରେ କେଉଁ କାରଣରୁ ଶ୍ୱାସ ରୋଗ ହୁଏ?
ଛୋଟ ପିଲାଙ୍କ ଠାରେ, ଅତି ଛୋଟ ମାନେ ଯଦି 6 ମାସ ତଳକୁ କହିବେ, ବେସିକାଲି ମାନେ ଜେନେଟିକ୍, ମାନେ ବାପା ମାଆଙ୍କ ଜେନେଟିକ୍ କାରଣରୁ ହୋଇଥାଏ। ଆଉ ମୋଷ୍ଟଲି ବର୍ତ୍ତମାନ ଆମ ରିସର୍ଚ୍ଚ ଚାଲିଛି, ଯେତେବେଳେ ମା ଯେତେବେଳେ ଗର୍ଭବତୀ ଅଛନ୍ତି, ସେଇ ସମୟରୁ ଆମେ କିଛି ଟ୍ରିଟମେଣ୍ଟ କରିବା, ଯଦ୍ୱାରା କି ଭବିଷ୍ୟତରେ ଏ ଛୁଆକୁ ଆଉ ଆସ୍ଥମା କିମ୍ବା ଆଲର୍ଜି ହେବ ନାହିଁ। ଆମର ଗୋଟେ ଆଟୋପିକ୍ ମାର୍ଚ୍ଚ ଅଛି। ମାନେ ଆଟୋପିକ୍ ମାର୍ଚ୍ଚ ମାନେ କ'ଣ? ଗୋଟେ ଆସ୍ଥମା କେବେ ଡାଇରେକ୍ଟଲି ଆସ୍ଥମା ହେଇକି ପ୍ରେଜେଣ୍ଟ କରେନି। ନାକ ସିମ୍ପଟମ୍, ଛିଙ୍କ ହେବା କିମ୍ବା ନାକ ଚୁଣ୍ଟି ହେବା କିମ୍ବା ନାକରୁ ପାଣି ବାହାରିବା, ଏଇଭଳିଆ ସିମ୍ପଟମ୍ ହେବ କିମ୍ବା ଆଖିରୁ ପାଣି ବାହାରିବ। ଏଇଟା ଆମେ ଟ୍ରିଟମେଣ୍ଟ କଲେନି କିମ୍ବା ଟିକେ ଟିକେ କ'ଣ ଟ୍ରିଟମେଣ୍ଟ କରି ଛାଡ଼ିଦେଲେ, ପୁଣି ଏଇଟା ବାରମ୍ବାର ଆଉଥରେ ହେଲା, ହେଇକିରି ତଣ୍ଟିକୁ ଆସିଲା, ଯେଉଁଟାକି ଆମେ ଫାରିଞ୍ଜାଇଟିସ୍ କିମ୍ବା ଟନ୍ସିଲାଇଟିସ୍ କହୁଛେ। ଆଉ ଟିକେ ତଳକୁ ଗଲା, ଟ୍ରାକିଆଇଟିସ୍, ବ୍ରୋଙ୍କାଇଟିସ୍ କହିଲେ। ତା ତଳକୁ ଆସିଲା, ମାନେ ପୁରା ଲଙ୍ଗସର ଭିତରେ ପାରେନକାଇମା ଇନଭଲ୍ଭ ହେଲା, ସବୁ ଛୋଟ ଛୋଟ ଏୟାରୱେ ଯେଉଁ ଅଛନ୍ତି ପୁରା ପତଳା ପତଳା, ତାକୁ କନଷ୍ଟ୍ରିକ୍ଟ କଲା, ତାକୁ ଆମେ କହିବା ଆସ୍ଥମା। ତେଣୁ ଏଠୁ ଏଠିକି ପହଞ୍ଚିବା ପାଇଁ ପାଖାପାଖି 5 ବର୍ଷ ଲାଗେ ଆପ୍ରୋକ୍ସିମେଟଲି, କାହାର 2 ବର୍ଷ, କାହାର 10 ବର୍ଷ ମଧ୍ୟ ହେଇପାରେ। ତ ଆମର ଏଇଟା ଏମ୍ ହେଉଛି କ'ଣ, ଯଦି ଆମେ ଏଠୁ ଗେଟ୍କୁ ବନ୍ଦ କରିଦେବା, ତାଲା ପକାଇଦେବା, ବାହାର ଲୋକ କିଏ ଘର ଭିତରେ ଆଉ ପଶି ପାରିବେନି।
ପଶିପାରିବେ
ତ ଏଇଟା ହେଲା ଯେଉଁ ଛିଙ୍କ, ନାକରୁ ପାଣି ବାହାରିବା, ନାକ ଚୁଣ୍ଟି ହେବା, ଏଗୁଡ଼ାକୁ କେବେ ନଜରଅନ୍ଦାଜ କରିବେନି। ସେଇଟା ହେଲା ମେନ୍ ଏମ୍। ସେଇଟା ଯଦି ଆର୍ଲି ଟ୍ରିଟମେଣ୍ଟ ହେଇଗଲା, ବହୁତ ଗୁଡ଼ିଏ ଛୁଆ ଭବିଷ୍ୟତରେ ଆସ୍ଥମାରୁ ଦୂରେଇ ଯିବେ।
ଓକେ, ଡକ୍ଟର ମିଶ୍ର, ବିଭିନ୍ନ ପ୍ରକାର ଆଲର୍ଜି ଦ୍ୱାରା ମଧ୍ୟ ଶ୍ୱାସ ରୋଗ ହୋଇଥାଏ। ତେବେ ଆଲର୍ଜି କ'ଣ ଏବଂ ଏହା କିଭଳି ଶ୍ୱାସ ରୋଗକୁ ଲିଡ୍ କରିଥାଏ?
ଆଲର୍ଜି ମାନେ ଆଲର୍ଜେନ୍ ଗୋଟେ, ସେଟା ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋଟିନ୍। ବିଭିନ୍ନ ମାନେ ଜୀବାଣୁ, ଭୂତାଣୁରୁ ଆସିଥାଏ। ଆଉ କେତେଟା ଆପଣଙ୍କର ଯେପରିକି ଫର ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଡଷ୍ଟ ମାଇଟ୍ ଅଛି। ଡଷ୍ଟ ମାଇଟ୍ ଟେରୋନିୟସ୍, ଡିପି ତାକୁ କହନ୍ତି। ସେଟା ହେଉଛି ଆପଣଙ୍କର ଆମର ଏଇ ଏରିଆରେ, ଆମର କ'ଣ, ଆମ ଷ୍ଟେଟ୍ଟା ହେଉଛି ସମୁଦ୍ର କୂଳିଆ, କୋଷ୍ଟାଲ ଷ୍ଟେଟ୍। ଏଠି ଡଷ୍ଟ ମାଇଟ୍ ଆଲର୍ଜି ବେଶୀ ଆସନ୍ତି, ଯେଉଁଟାକି ଆମ ଘରମାନଙ୍କ କେଉଁ କେଉଁ ଜାଗାରେ ଥାଆନ୍ତି। ଗୋଟେ ହେଲା ଆପଣଙ୍କର ସୋଫା ସେଟ୍, ଯେଉଁ ଗଦିବାଲା ସୋଫା ସେଟ୍, ଗଦିବାଲା ଯେଉଁ ଖଟରେ ଯେଉଁ ଆମର ପଡ଼େ ଗଦି, ମୋଟା ମୋଟା ଗଦି, ଡନଲପ୍ରେ ହେଲା, ସେଗୁଡ଼ା ଯଦି ରେଗୁଲାରଲି ସଫା ନ ହେଉଥିବ, ସେଠି ରହନ୍ତି। କିମ୍ବା ଏଇ ଦୁଇଟା ମେଜର ଜାଗା। ତେଣୁ ଆମର କ'ଣ, ଜେନେରାଲି ଆମେ ବାରମ୍ବାର ମେଡ଼ିସିନ ନେଉଥିବା, କିନ୍ତୁ ଘରେ ମ୍ୟାକ୍ସିମମ୍ ଦେଖିବେ ଆପଣ, ବହୁତ ଲୋକଙ୍କୁ ପଚାରିବେ, ଯଦି ବେଶୀ ପଚାରିବେ। ଆଉ ଗୋଟେ କଥା ହେଲା, ଏଭଳିଆ ଛୁଆଙ୍କୁ ଟ୍ରିଟମେଣ୍ଟ କରିବା ପୂର୍ବରୁ ତା ବାପା ମାଆଙ୍କ ସାଙ୍ଗେ ମିନିମମ୍ 20ରୁ 25 ମିନିଟ୍ ଟାଇମ୍ ଦେବାକୁ ପଡ଼ିବ, ନହେଲେ ହେଇପାରିବନି। ଟାଇମ୍ ନଦେଲେ ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେନି। ଆଉ ଆଲର୍ଜେନ୍ର ଟ୍ରିଟମେଣ୍ଟ ହେଉଛି proper history, proper history and proper history. ତାପରେ ଆପଣ ଆଲର୍ଜି ପାଇସାରିଲା ପରେ ତାକୁ ଆଭଏଡାନ୍ସ କେମିତି କରିବେ? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଡଷ୍ଟ ମାଇଟ୍ ଆଲର୍ଜି। ତ ଡଷ୍ଟ ମାଇଟ୍ ଆଲର୍ଜିରେ କ'ଣ ହେବ? ଆପଣ ସୋଫା କିମ୍ବା ଗଦିକୁ ମିନିମମ୍ ଡେଲି ଖରାରେ ଶୁଖେଇଲେ ତ ଚଳିବ, ମିନିମମ୍ 7 ଦିନରେ ଥରେ ଖରାରେ ମିନିମମ୍ 3-4 ଘଣ୍ଟା ଟାଣ ଖରାରେ ଶୁଖେଇବାକୁ ପଡ଼ିବ। ହେଲେ ଦେଖିବେ ଯେଉଁ ସିମ୍ପଟମ୍ ଆପଣଙ୍କ ପିଲା କ୍ଷେତ୍ରରେ ଦେଖାଯାଉଛି କିଛି ମାତ୍ରାରେ କମିବ। 100% ନ କମିଲେ ବି 10 ଟୁ 20% ମାତ୍ରାରେ କମିଯିବ। ସେକେଣ୍ଡ ହେଲା ଆପଣଙ୍କର ଅସରପା, କକ୍ରୋଚ ଆଲର୍ଜି। ଦୁଇ ପ୍ରକାର ଅସରପା ଅଛନ୍ତି, ଗୋଟେ ଆମେରିକାନ କକ୍ରୋଚ, ଗୋଟେ ହେଉଛି ଆପଣଙ୍କର ୟୁରୋପିଆନ କକ୍ରୋଚ। ଆମର ଏପଟେ ବେଶୀ ୟୁରୋପିଆନ କକ୍ରୋଚ ଅଛନ୍ତି, ହେଲା। ତ ସେଗୁଡ଼ା ଏକ୍ସପୋଜର ଅଛି କି ନାହିଁ, ସନ୍ଧ୍ୟାବେଳେ ବି ସିମ୍ପଟମ୍ ହେଉଛି କି ନାହିଁ, କେଉଁ ସିମ୍ପଟମ୍ ବେଶୀ ହେଉଛି, ନାକରୁ ପାଣି ବାହାରିବା ବେଶୀ କି ଚୁଣ୍ଟି ହେବା ବେଶୀ କି ଛିଙ୍କ ହେବା ବେଶୀ, କେଉଁ ସମୟରେ ବେଶୀ ହେଉଛି, ସକାଳୁ ସକାଳୁ ଉଠିଲା ପରେ ବେଶୀ ହେଉଛି କି ରାତିରେ ଶୋଇ ଶୋଇ ଛୁଆ କାଶି କାଶି ବାନ୍ତି କରିଦେଉଛି, ଏମିତି ଏଇ ଯେଉଁ ସିମ୍ପଟମ୍କୁ ନେଇକି ଆପଣ ଭାବିବେ ଯେ କେଉଁ କେଉଁ ଆଲର୍ଜେନ୍ ଆ ମଧ୍ୟରେ ଇନଭଲ୍ଭ ଅଛନ୍ତି। ଆଉ ଗୋଟେ କଥା ହେଲା, ଇମ୍ପୋର୍ଟାଣ୍ଟ କଥା, ବିଲେଇର ରୁମ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରିବ, 20 କିଲୋମିଟର୍ସ। ତ ଆପଣଙ୍କ ଘରୁ ଯଦି କିଛି ଆପଣ ପାଉନାହାନ୍ତି ସଜେଷ୍ଟିଭ୍ କୌଣସି ଆଲର୍ଜେନ୍ ହେଉଛି ବୋଲି, ତ ଆପଣଙ୍କ ଘର ଚାରିପାଖରେ ଯଦି 20 କିଲୋମିଟର ଦୂରରେ ଗୋଟେ ବିଲେଇ ଅଛି, ସେ ମଧ୍ୟ ଆପଣଙ୍କୁ ଆଲର୍ଜି ଆସ୍ତମା କରେଇପାରେ।
ଏବଂ ଯାହା କୁହାଯାଏ ଗାଈ, ଛେଳି, ମେଣ୍ଢା କ୍ଷୀର ମଧ୍ୟ, ଏହା ମଧ୍ୟ ଏକ ଶ୍ୱାସ ରୋଗର ଅନ୍ୟ ଏକ କାରଣ।
ନା, ସେଭଳିଆ ତ କିଛି ବର୍ତ୍ତମାନ ନାହିଁ। ତେଣୁ ଶୁଣନ୍ତୁ, ଭାତ ମଧ୍ୟ ଆଲର୍ଜି କରିପାରେ। ତାମାନେ ନୁହେଁ ଯେ ଆମେ ସମସ୍ତଙ୍କୁ କହିବା ଯେ ଭାତ ଆଲର୍ଜି, ଭାତ ଖାଇବନି ବୋଲି। ଡିପେଣ୍ଡ କରୁଛି କାହାର ସିମ୍ପଟମ୍ କିଭଳିଆ। ଆଗ ଆମେ କମନ୍ ଆଲର୍ଜିକୁ ଏକ୍ସକ୍ଲୁଡ଼ କରିବା। ଆଉ ଗୋଟେ ବହୁତ ଗୁଡ଼ା ଆଲର୍ଜି କ୍ରସ୍ ରିଆକ୍ଟ କରନ୍ତି। ମାନେ କ'ଣ, ଆପଣ ଯେମିତି କହିଲେ ଛେଳି ମେଣ୍ଢା କ୍ଷୀର ଖାଇଲେ ଆଲର୍ଜି ହୁଏ କି, କିନ୍ତୁ ହୁଏତ ସେଟା ଆଉ ଗୋଟେ ମେଜର ଆଲର୍ଜି ଅଛି, ତା ସାଙ୍ଗେ ଏଟା ମିଶିକି ବଢ଼େଇ ଦେଉଛି। ତ ଆମେ ମେଜରଟାକୁ କାଢ଼ିଦେଲେ ଏଟା କିଛି କରିପାରିବନି।
ତେବେ ଦର୍ଶକ ବନ୍ଧୁ, ଶ୍ୱାସ ରୋଗ ହେଲେ ସଙ୍ଗେ ସଙ୍ଗେ କ'ଣ ପଦକ୍ଷେପ ନେବା ଏବଂ ଶ୍ୱାସ ରୋଗ କ'ଣ ସମ୍ପୂର୍ଣ୍ଣ ଭଲ ହୋଇପାରିବ ନା କେବଳ ଟ୍ରିଟମେଣ୍ଟ ଦ୍ୱାରା ଏହାକୁ ଦବାଇ ରଖାଯାଇପାରିବ?